ଆଜି ଆମେ ସପ୍ତମ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନମର ପ୍ରଥମ ପାଠ ଗଙ୍ଗା ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିନେବା। ତାହେଲେ କ'ଣ ଦେଲା ନା, ସଂସ୍କୃତ ଭାଷାୟା ଉତ୍ତରଂ ଲିଖତ, ଅର୍ଥ ସଂସ୍କୃତ ଭାଷାରେ ଉତ୍ତର ଲେଖ। କରେ ଦେଲା ଗଙ୍ଗା କୁତ ନିର୍ଗତା, ଅର୍ଥ ଗଙ୍ଗା କେଉଁଠାରୁ ନିର୍ଗତ ଅର୍ଥ ବାହାରିଥିଲେ। ଉତ୍ତର ହେବ ଗଙ୍ଗା ବିଷ୍ଣୁ ପଦାତ୍ ନିର୍ଗତା, ଗଙ୍ଗା ବିଷ୍ଣୁଙ୍କ ପାଦରୁ ନିର୍ଗତ ହୋଇଥିଲେ। ଖରେ ପ୍ରଶ୍ନ ଦେଲା କେ ଗଙ୍ଗାୟା ତାରିତା, ଅର୍ଥ କେଉଁମାନେ ଗଙ୍ଗାଙ୍କ ଦ୍ୱାରା ଉଦ୍ଧାର ପାଇଥିଲେ। ତାରିତା ଅର୍ଥ ଶାପମୁକ୍ତ ହେବା ବା ଉଦ୍ଧାର ପାଇବା। ଉତ୍ତର ହେବ ସଗରାଜା ଗଙ୍ଗାୟା ତାରିତା, ଅର୍ଥ ସଗର ରାଜବଂଶର ରାଜାମାନେ ଗଙ୍ଗାଙ୍କ ଦ୍ୱାରା ଉଦ୍ଧାର ପାଇଥିଲେ। କପିଳ ଋଷି ସଗର ରାଜାମାନଙ୍କୁ ସେ ଅଭିଶାପ ଦେଇଥିଲେ, ସେମାନେ ତାଙ୍କ ଦ୍ୱାରା ଭସ୍ମ ହୋଇଯାଇଥିଲେ। ତେଣୁ ତାଙ୍କର ସେଇ ସଗର ରାଜବଂଶର ଭଗୀରଥ ରାଜା ସେ ଗଙ୍ଗାଙ୍କୁ ଭୂମିକୁ ଅର୍ଥ ମର୍ତ୍ତ୍ୟପୁରକୁ ନିମନ୍ତ୍ରଣ କରିଥିଲେ, ଯାହାଫଳରେ କି ସଗର ରାଜବଂଶର ରାଜାମାନେ ଅଭିଶାପ ମୁକ୍ତ ହୋଇଥିଲେ, ଅର୍ଥାତ୍ ଶାପମୁକ୍ତ ହୋଇଥିଲେ। ଗ ନମ୍ବର ପ୍ରଶ୍ନ ଦେଲା କୁତ ବହୁ ନଦା ବିନିର୍ଗତା, ଅର୍ଥ କେଉଁଠାରୁ ବହୁତ ନଦୀ ନିର୍ଗତ ହୋଇଛି। ବିନିର୍ଗତା ଅର୍ଥ ନିର୍ଗତ ହେବା ବା ବାହାରିବା। ଉତ୍ତର ହେବ ଗଙ୍ଗାୟା ବହୁ ନଦା ବିନିର୍ଗତା, ଅର୍ଥାତ୍ ଗଙ୍ଗା ନଦୀରୁ ବହୁତ ନଦୀ ନିର୍ଗତ ହୋଇଛି ବା ବାହାରିଛି। ଘ ନମ୍ବର ପ୍ରଶ୍ନ ଦେଲା କେ ଗଙ୍ଗାୟା ସଲିଳଂ ପିବନ୍ତି, ସଲିଳ ଅର୍ଥ ନଦୀର ଜଳ। ତ କେଉଁମାନେ ଗଙ୍ଗା ନଦୀର ଜଳକୁ ପାନ କରନ୍ତି ବା ପିଇଥାନ୍ତି? ଉତ୍ତର ହେବ ଶ୍ରଦ୍ଧାନ୍ୱିତା ମାନବା ଗଙ୍ଗାୟା ସଲିଳଂ ପିବତି, ଅର୍ଥ ଲୋକମାନେ ଶ୍ରଦ୍ଧାପୂର୍ବକ ଗଙ୍ଗା ଜଳକୁ ପିଇଥାନ୍ତି ବା ପାନ କରିଥାନ୍ତି। ରେ ଦେଲା ଗଙ୍ଗାୟାଂ କେ ବାସଂ କୁର୍ବନ୍ତି, ତ ଗଙ୍ଗା ନଦୀରେ କେଉଁମାନେ ବାସ କରନ୍ତି ବା ରହିଥାନ୍ତି, କେଉଁମାନେ ରହିଥାନ୍ତି? ଉତ୍ତର ହେବ ଗଙ୍ଗାୟା ବହୁବିଧା ଜଳଜନ୍ତ୍ୱା ବାସଂ କୁର୍ବନ୍ତି, ତ ବହୁତ ପ୍ରକାର ଜଳଚର ଜୀବ ଗଙ୍ଗା ନଦୀରେ ରହିଥାନ୍ତି। 2 ନମ୍ବର ପ୍ରଶ୍ନ ଦେଲା ଶୂନ୍ୟ ସ୍ଥାନାନି ପୂରୟତ, ଅର୍ଥାତ୍ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। କରେ ଦେଲା ଗଙ୍ଗା ଡ୍ୟାସ୍ ପ୍ରତିଗତା, ଅର୍ଥ ପ୍ରତିଗତା ଅର୍ଥ ମାନେ ସେଠାକୁ ଯିବା, ମାନେ ଗୋଟେ ସ୍ଥାନକୁ ଯିବା। ତାହେଲେ ଗଙ୍ଗା କେଉଁଠାକୁ ଯାଇଥିଲେ? ସେ ବିଷ୍ଣୁଙ୍କ ପାଦରୁ ନିର୍ଗତ ହୋଇ ବ୍ରହ୍ମାଙ୍କ କମଣ୍ଡଳକୁ ଯାଇଥିଲେ। ତ ଉତ୍ତର ହେବ ବ୍ରହ୍ମା କମଣ୍ଡଳୁ, ଅର୍ଥ ବ୍ରହ୍ମାଙ୍କ କମଣ୍ଡଳକୁ ସେ ଯାଇଥିଲେ। ଖ ନମ୍ବର ପ୍ରଶ୍ନ ଦେଲା ଡ୍ୟାସ୍ ଭୂମିଂ ତତ, ଅର୍ଥ ମାଟି ଉପରେ କ'ଣ ହୋଇଥିଲା? ନା ଉତ୍ତର ହେବ ସିଞ୍ଚନ୍ତି, ଅର୍ଥ ଗଙ୍ଗା ଜଳ ମର୍ତ୍ତ୍ୟମଣ୍ଡଳରେ ଥିବା ମାଟି ଉପରେ ଯେଉଁ ଗଙ୍ଗା ନଦୀରୁ ଯେଉଁ ନଦୀ ଗୁଡ଼ିକ ବାହାରିଥିଲେ ସେମାନେ ମାଟି ଉପରେ ଥିବା ମାଟିରେ ସିଞ୍ଚନ କଲେ, ଅର୍ଥ ଜଳ ସିଞ୍ଚନ କଲେ। ଗରେ ଦେଲା ଦୀପଂ ତଦା, ତଦା ଅର୍ଥ ସେହି ସମୟରେ ଦୀପକୁ କ'ଣ କରାଗଲା? ଶ୍ରଦ୍ଧାରେ ସେହି ସମୟରେ ଦୀପକୁ ମାନେ ଜଳାଗଲା। ସେହି ସମୟରେ ଗଙ୍ଗା ନଦୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାରେ ଦୀପ ଜଳାଗଲା। ତ ଉତ୍ତର ହେବ ଶ୍ରଦ୍ଧାୟା, ଅର୍ଥ ଶ୍ରଦ୍ଧାରେ। ଘରେ ଦେଲା ଗଙ୍ଗେ ତ୍ୱା ପ୍ରଣମାମି, ଅର୍ଥ ଗଙ୍ଗା ପ୍ରଣମାମି ଡ୍ୟାସ୍, ଅର୍ଥ ଗଙ୍ଗା ତମକୁ ଡ୍ୟାସ୍ ପ୍ରଣାମ ଜଣାଉଛି। କ'ଣ ପ୍ରଣାମ ଜଣାଉଛି? ଉତ୍ତର ହେବ ସାଦର ମହଂ, ଅର୍ଥ ଆନନ୍ଦପୂର୍ବକ ଗଙ୍ଗା ମାତାଙ୍କୁ ପ୍ରଣାମ ଜଣାଉଛି। ଏହା ଥିଲା ବିଷୟର ପ୍ରଶ୍ନ ଉତ୍ତର।